ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଢେଙ୍କାନାଳ ବଣସିଂହରୁ ଖମାର ଅଭିମୁଖେ ଚାଲିଲୁ। ସେଠାରେ ଚାଲିଛି ଗଣେଶ ପୂଜା। ଆଉ ଏହି ପୂଜାଟିକୁ ଆୟୋଜନ କରିଛନ୍ତି ଗଣପତି ପୂଜା କମିଟିର ସଦସ୍ୟମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲାର ଚାଉଳିଆ ପଞ୍ଚାୟତ ଅନ୍ତର୍ଗତ ଖମାର ଗ୍ରାମରେ। ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ। ବହୁତ ସୁନ୍ଦର ଭାବରେ ଯାହାକି ସାଜସଜା ହେଇଛି, ଦେଖନ୍ତୁ ଖମାର ଗ୍ରାମରେ। ଆଉ ଏଇ ଯେଉଁ ଆପଣଙ୍କର ବ୍ୟାନରଟି ଲାଗିଛି, ଇଏ ହେଉଛି ଗଣପତି ପୂଜା କମିଟିର ସଦସ୍ୟମାନେ ଯାଇକି ଆଜି ସୁନ୍ଦର ଭାବରେ ଗଣେଶ ପୂଜା ପାଳନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମିନିମମ୍ 30ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ସାଜସଜା ହେଇଛି, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ ପାଇଁ। ବର୍ତ୍ତମାନ ଯାହାକି 30ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି, ଯାହାକି ଆମର ଖମାର ଗ୍ରାମରେ ଉତ୍ସବ ମୁଖର ରହିଛି ଆଜି ଗଣେଶ ଚତୁର୍ଥୀ ପାଇଁ। ଭାଇମାନେ ସମସ୍ତେ ଅଛନ୍ତି ଆମର, ବହୁତ ଖୁସି ଅଛନ୍ତି।
ଗଣପତି ବାପ୍ପା!
ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ଯାହାକି ଖମାର ଗ୍ରାମରେ ଅତି ଉତ୍ସବ ମୁଖର ରୂପ ହିସାବରେ ଚାଲିଛି ଯାହାକି ଗଣେଶ ପୂଜା। ମୁଁ ଦେଖେଇବି ଠାକୁରଙ୍କର ମୂର୍ତ୍ତିକି, ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଯାହାକି ଦେଖନ୍ତୁ, ଗଣେଶଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ସରିଗଲାଣି। ଯିଏ କର୍ତ୍ତା ଅଛନ୍ତି ଦୀପୁ ଭାଇ, ଆଉ ଆଜି ବି ସେ ଖୁସି ଅଛନ୍ତି, ଆମକୁ ଡାକିଥିଲେ। ଦୀପୁ ଭାଇ, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଆଉ କ'ଣ କେମିତି?
ବହୁତ ଖୁସି ଅଛୁ ଆମେ।
ଆଚ୍ଛା, ନା, ଦୀପୁ ଭାଇ ବହୁତ ଆଜି କର୍ତ୍ତା ହିସାବରେ ବସିଥିଲେ, ତେଣୁକରି ତାର ଦାୟିତ୍ୱ ନେଇଛନ୍ତି ଠାକୁରଙ୍କର କୋଉଭଳି ଭାବରେ କାମ। ଭାଇ ବି ଅଛନ୍ତି। ଭାଇ, କ'ଣ ନାଁଟା, ପରିଚୟଟା?
ଅଶୋକ କୁମାର ମହାନ୍ତି।
ଆଚ୍ଛା, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଗଣେଶ ପୂଜାକୁ ନେଇ?
ନାଇଁ, ବହୁତ ପିଲାଙ୍କ ସହଯୋଗ ସକାଶେ ପୂଜା ଭଲ ଆଗେଇ ଚାଲିଛି, ପ୍ଲସ୍ ପୂଜା ବି ଆଗକୁ ବଢ଼ି ରହିବ। ଭଲ ଚାଲିଛି ସୁରୁଖୁରୁରେ ଆଉ।
ଦୀପୁ ଭାଇ, କ'ଣ ଟିକେ କୁହନ୍ତୁ, କେମିତି କ'ଣ ପୂଜା ଆୟୋଜନ ହେଲା, କେମିତି କ'ଣ କେତେ ମୂର୍ତ୍ତି ଆସିଲା, କେତେ ଟଙ୍କା କ'ଣ କେମିତି ଆଦାୟ ହେଲା, ଆଉ କେମିତି ଉତ୍ସବ କେମିତି ଭସାଣି ହେବ?
ପିଲା ସମସ୍ତେ ସହଯୋଗରେ ଆସିଛି। ଭସାଣି ବି ଆମର 11 ତାରିଖରେ ଅଛି। ଆଉ ଭସାଣି ବି ବହୁତ ଭଲ ସୁରୁଖୁରୁରେ ହବ। ପୂଜା ବି ଭଲରେ ହେଇଛି। ଆମର ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି। ଆଉ ପିଲାମାନେ ସମସ୍ତେ ବି ଆଜି ଖୁସି ଅଛନ୍ତି। ଗ୍ରାମବାସୀ ସବୁ ସହଯୋଗ କରୁଛନ୍ତି। ଏମିତି ସବୁ ଚାଲିଛି ଆମର।
ଆପଣ ଟିକେ ରଜା ଲୋକ, ତେଣୁକରି ସବୁ ଦାୟିତ୍ୱ ନେଉଛନ୍ତି ଆଉ।
ନାଇଁ, ଆମର ବି ବଡ ଭାଇ ଅଛନ୍ତି।
ବଡ଼ ଭାଇ ଅଛନ୍ତି, ହଁ, ଭାଇ ସମସ୍ତେ ଅଛନ୍ତି, ସମସ୍ତେ ମିଶିକିରି ହେଉଛି ଆଉ ନାଇଁ? ହଉ, ଠିକ ଅଛି। ଭାଇଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ଆଉ ଭାଇଙ୍କର ଟିକେ ପ୍ରତିଜ୍ଞା ନା। ଭାଇ, କ'ଣ ନାଁ, ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅଭିଜିତ ପରିଡ଼ା। ପ୍ରତ୍ୟେକ ବର୍ଷ ପରେ ଏଇ ବର୍ଷ ମଧ୍ୟ ଆମେ ଗଣେଶ ପୂଜାର ଆୟୋଜନ କରିଥିଲୁ। ବିଗତ ବର୍ଷ ଧରିକି ଆମର 12 ବର୍ଷ କମ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ବହୁତ ଧୁମଧାମରେ ଆମେ ପାଳନ କରିଥିଲୁ। ଏବଂ ଆମର ସମସ୍ତ କମିଟିର କର୍ମକର୍ତ୍ତା, ଆମ ଖମାର ମଝି ସାହିର ସଦସ୍ୟ ବୃନ୍ଦ ଏବଂ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଆମକୁ କୋଅପରେସନ୍ କରିଛନ୍ତି ଏବଂ ତାଙ୍କର ମତଲବ ସାହାଯ୍ୟ ଓ ସହାନୁଭୂତି କ୍ରମେ ଆମର ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଗେଇ ଚାଲିଛି। ଆଉ ଏଇ ଅନୁଷ୍ଠାନଟା ଆଗକୁ ଆହୁରି ଶାନ୍ତି ଶୃଙ୍ଖଳା ସହିତ କେମିତି ଆଗକୁ ଆଗେଇ ଚାଲିବ, ସେଇଟା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମର ମଝିସାହି କମିଟି ବୃନ୍ଦ ଏବଂ ଆମର ଗ୍ରାମବାସୀ ବୃନ୍ଦକୁ ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଯେଉଁ କମିଟି ଆଉ ଆମର ପୂଜା ଅନୁଷ୍ଠାନକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଆଗକୁ ବଢ଼ାଇ ପାରିବ।
ଚଳିତ ବର୍ଷ ଭସାଣ ଉତ୍ସବଟା କେମିତି ହବ କୁହନ୍ତୁ?
ଭସାଣ ଉତ୍ସବ ଆଜ୍ଞା ବହୁତ ମାନେ ଧୁମଧାମରେ କରିବାର ଆମର ଆୟୋଜନ କରାଯାଇଛି। ଆମର 11 ତାରିଖ ଦିନ ଭସାଣ ଉତ୍ସବ ଅଛି। 11 ତାରିଖ ଦିନ ଆମର ବ୍ୟାଣ୍ଡ ପାର୍ଟି ଆସୁଛି, ଡିଜେ ବି ଯିବ, ଚାଙ୍ଗୁ ବି ଆସୁଛି।
ଚାଙ୍ଗୁ କୋଉଠୁ ଆସିବ?
ଚାଙ୍ଗୁ ଆସିବ ଆମର ଭାଟକାଟେଣି।
ଭାଟକାଟେଣି।
କାହିଁକିନା ଆମ ଲୋକାଲ ପ୍ରତିଭାକୁ ଆମେ ଦେଖିବା ପାଇଁ କି ଚାହୁଁଛୁ।
ଆଚ୍ଛା ଆଚ୍ଛା
କାହିଁକିନା ଯେମିତି କୁହନ୍ତି କି ବଣମଲ୍ଲି ବଣରେ ଫୁଟିକି ମଉଳିଯାଏ, ତ ସେଇ ଜିନିଷଟାକୁ ଆମେ ତାଙ୍କର ପ୍ରତିଭାଟାକୁ ପୂରଣ କରିବା ପାଇଁକି ଆମେ ତାଙ୍କୁ ଡାକିଛୁ ଏବଂ ସେମାନେ ତାଙ୍କର ପ୍ରତିଭା ଦେଖେଇବେ।
ଭାଟକାଟେଣିର ବହୁତ ଭଲ ଚାଙ୍ଗୁ ବାଜା ବୋଲି ହଁ ସମସ୍ତଙ୍କର ରହିଛି। ପିଲାମାନେ ଦେଖନ୍ତୁ, ବହୁତ ଖୁସି ଅଛନ୍ତି। ତେଣୁକରି ଆଉ ସୁନ୍ଦର ଭାବରେ ଠାକୁରଙ୍କୁ ଆଉ ଥରେ ଦେଖେଇବି। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ତେଣୁକରି ପ୍ରଭୁ ଶ୍ରୀ ଗଣେଶ, ଯାହାକି ଗଣେଶ ଚତୁର୍ଥୀରେ ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣମାନେ ଆଜି ଦେଖୁଥିଲେ, ଯାହାକି ଢେଙ୍କାନାଳ ଜିଲ୍ଲା ଚାଉଳିଆ ପଞ୍ଚାୟତ ଅନ୍ତର୍ଗତ ଯାହାକି ଖମାରରେ ଅତି ଧୁମଧାମର ସହିତ ପାଳନ ହେଉଛି ଗଣେଶ ଚତୁର୍ଥୀ। ଏଥିରେ ଦାୟିତ୍ୱ ନେଇଛନ୍ତି ଦୀପୁ ଭାଇ ଏବଂ ଅନ୍ୟମାନେ ଭାଇମାନେ ଅଛନ୍ତି ସବୁ। ତେଣୁକରି ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଭୁ ଶ୍ରୀ ଗଣେଶ କରିବେ, ଗ୍ରାମବାସୀଙ୍କର ମଙ୍ଗଳ କରିବେ। ଗ୍ରାମବାସୀଙ୍କର ଏଥିରେ ବହୁତ ସାହାଯ୍ୟ ସହଯୋଗ ରହିଛି। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏଇଭଳି ନୂତନ ଭିଡ଼ିଓ ଦେଖିବା ପାଇଁ, ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜି ହିଁ ମୋ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏମିତି ସୁନ୍ଦର ଭିଡ଼ିଓ। ସେତେବେଳେ ଯାଏଁ ରହୁଛି, ନମସ୍କାର। ଓମ୍ ଶ୍ରୀ ଶ୍ରୀ ଗଣପତାୟ ନମଃ। ଜୟ ଜଗନ୍ନାଥ।